ଦେଖନ୍ତୁ, ଏବେ ହଷ୍ଟେଲରେ ୱାନ୍ ବାଇ ୱାନ୍ ତଦନ୍ତ ଚାଲୁଛି। ପୋଲିସ ବିଭାଗ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି। ସେଠି ସମସ୍ତେ ଉପସ୍ଥିତ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ୱାର୍ଡନର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ସବୁ ଷ୍ଟାଫ୍ ଅଛନ୍ତି। ପିଲାମାନଙ୍କ ସହିତ ମୁଁ ଆଲୋଚନା କଲି ଏବଂ ଯାହା ଆଲୋଚନା କଲି, ଯାହା ଅନୁଭବ କଲି, ନିଶ୍ଚିତ ଭାବେ ସରକାରଙ୍କୁ ଆମେ ଚିଠି ଲେଖିବୁ ଯେ ଠିକ୍ ସେ ଯିଏ ଦୋଷୀ ସେ ଦଣ୍ଡ ପାଉ। କିନ୍ତୁ ମୁଁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଥାର୍ଡ଼ ଇୟର ପିଲାଙ୍କର ମଧ୍ୟ ଏକ୍ଜାମ୍ ଅଛି, ଶାନ୍ତି ଶୃଙ୍ଖଳା ସହିତ ଯାହା ହେଉଛି ହଉ। ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ମୁଁ ଯାହା ଆଲୋଚନା କରିବା କଥା କରିସାରିଛି। ମୁଁ ଆପଣଙ୍କ ମାଧ୍ୟମରେ ଶୁଣନ୍ତୁ, ଦେଖନ୍ତୁ, ମୁଁ ପ୍ରପରଲି ବହୁତ ସମୟ ଧରି ସେଠି ଠେଲି ଆଲୋଚନା କରିଛି ଏବଂ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। ଇନଭେଷ୍ଟିଗେସନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅନୁରୋଧ କରିବି, ଯେହେତୁ ପିଲାଙ୍କର ଏକ୍ଜାମ୍ ଅଛି, ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ବସନ୍ତୁ।